କାଳିଆ ଶରଣରେ ଦିଦି। ଦିଦିଙ୍କୁ ବିଧାନସଭା ନିର୍ବାଚନୀ ବୈତରଣୀ ପାର କରିବେ ଜଗତଠାକୁର। ନିର୍ବାଚନ କମିଶନଙ୍କର ପଶ୍ଚିମବଙ୍ଗ ପାଇଁ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଆରାଧନା କରିଛନ୍ତି ଶ୍ରୀଜଗନ୍ନାଥଙ୍କର। ମମତା ବାନାର୍ଜୀଙ୍କ ଘରେ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହୋମଯଜ୍ଞ। ଆଜି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପଟେ କୋଲକାତାର କାଳୀପୂଜା ହରିଶ ମୁଖାର୍ଜୀ ଲେନ୍ ସ୍ଥିତ ମମତା ବାନାର୍ଜୀଙ୍କ ଘରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ସେବାୟତ ହୋମଯଜ୍ଞ କରିଛନ୍ତି। ଅନ୍ୟପଟେ ପୂଜାରେ ମମତା ବାନାର୍ଜୀଙ୍କ ସହିତ ତାଙ୍କ ପୁତୁରା ଭାଇ ବାବୁନ, ପରିବାର ଲୋକେ, ଟିଏମସିର ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି ଜଣାଶୁଣା। ପୁରୀ ନୀତି ନିୟମ ଅନୁସାରେ ଦିଦିଙ୍କ ଘରେ ଶ୍ରୀଜୀଉଙ୍କର ହୋମଯଜ୍ଞ ଅନୁଷ୍ଠିତ ହୋଇଛି ବୋଲି ଦିଦିଙ୍କ ସାନ ଭାଇ ବାବୁନ ବାନାର୍ଜୀ କହିଛନ୍ତି। କାଳିଆ ଶରଣରେ ମମତା ବାନାର୍ଜୀ। ଆଜି ତାଙ୍କ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରାଯାଇଛି। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ମମତା ବାନାର୍ଜୀ ନିଜେ ଉପସ୍ଥିତ ଥିଲେ ପୂଜାରେ ଏବଂ ମମତା ବାନାର୍ଜୀ ତାଙ୍କ ସହିତ ତାଙ୍କ ପୁତୁରା, ତାଙ୍କ ଭାଇ ଏବଂ ଟିଏମସିର କିଛି ସାଂସଦ ମଧ୍ୟ ଉପସ୍ଥିତ ଥିଲେ। କାଳିଆ ଶରଣରେ ଦିଦି। ଦିଦିଙ୍କୁ ବିଧାନସଭା ନିର୍ବାଚନୀ ବୈତରଣୀ ପାର କରିବେ ଜଗତଠାକୁର। ନିର୍ବାଚନ କମିଶନ ପଶ୍ଚିମବଙ୍ଗ ପାଇଁ ତାରିଖ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଆଜି ଆରାଧନା କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର। ମମତା ବାନାର୍ଜୀଙ୍କ ଘରେ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହୋମଯଜ୍ଞ। ଆଜି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପଟେ କୋଲକାତାର କାଳୀପୂଜା ହରିଶ ମୁଖାର୍ଜୀ ଲେନ୍ ସ୍ଥିତ ମମତା ବାନାର୍ଜୀଙ୍କ ଘରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ହୋମଯଜ୍ଞ ହୋଇଥିଲା। ଶ୍ରୀମନ୍ଦିର ସେବାୟତ ହୋମଯଜ୍ଞ କରିଛନ୍ତି।